ନୂଆ ବର୍ଷ ଆସିଗଲା ସାଙ୍ଗମାନେ, ଏଥର ଭୋଜିରେ କୁଆଡେ ଯିବା?
ଆମ କେଉଁଝରରେ ବଢିଆ ବଢିଆ ଜାଗା ଅଛି। ମୁଁ ଭାବୁଛି ଗୁଣ୍ଡିଚା ଯିବା।
ନା, ମୁଁ ଭାବୁଛି ଖଣ୍ଡାଧାରା ଗଲେ ଭଲ ହୁଅନ୍ତା, କାରଣ ମୁଁ କେବେ ଦେଖିନି ନା।
ଦରବାରଶିଲା ଗଲେ କେମିତି ହୁଅନ୍ତା? ଆମର ସେଟା ପାଖରେ ହବ ନା।
ଆମ ତ ସାପଘରଟା ପାଖରେ ହେଇଛି, ପାଖକୁ ଯିବା ନା।
ହଁ, ଭୋଜି କରିବା ଯେ କେତେ କେତେ ଟଙ୍କା ଦେଇପାରିବ ଚାନ୍ଦା, ସେଇଟା ଆଗେ କୁହ।
ମୁଁ ତ ଧାନ କାଟିବାକୁ ଯାଇଥିଲି ଯେ 1500 ଟଙ୍କା ପାଇଥିଲି। ସେଥିରୁ 350 ଟଙ୍କା ରିଚାର୍ଜ କଲି, ଆଉ ଘରକୁ 500 ଟଙ୍କା ଦେଲି, ଆଉ ମାତ୍ର 650 ଟଙ୍କା ବଳିଛି।
ଧାନ ବୁଝିବାକୁ ଯାଇଥିଲି, 1000 ଟଙ୍କା ହେଇଥିଲା, ଆଉ ସେଥିରୁ ରସିଆ ଅଣ୍ଡା ମହୁଲି ପିଇକି 200 ଟଙ୍କା ଖଣ୍ଡେ ବଞ୍ଚି ଆଉ।
ଆଉ ତୋର ବେ?
ମୁଁ ବି ତ ବାପା ପଇସାରେ ଚଳୁଛି, ମାଗି 100-200 ଟଙ୍କା ଦେଇପାରିବି।
କାମକୁ ଯାଇଥିଲି ରଘୁଆ ଭାଇ ସହିତ, ପଇସା ଦେଲେ ଦେବି ଆଉ।
ରାତିରେ ନା ଦିନରେ ଦବୁ?
ଦିନରେ ଦେବି।
500 1000 ଟଙ୍କାରେ କଣ ହବ? ମୁଁ ଭାବୁଛି କାଉଣ୍ଟର ପଳେଇବା, ଆର ସେ ଫୁଲଟା ଆଣିକି ପିଇଦବା। ଆଉ କଣ କହୁଛ ସାଙ୍ଗମାନେ?
ସବୁ ଠିକ ଯେ, ହେଲେ ତୁଇ କେତେ ଟଙ୍କା ଦେବେ କହ।
ମୁଁ ଆଉ କଣ ଦେବି? ତମ ଟଙ୍କାରେ ମୁଁ ମଦ ପିଇଦେବି ଆଉ।